କର୍ଣ୍ଣାଟକ କଂଗ୍ରେସରେ ଘନେଇଲା ସଙ୍କଟ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଗାଦି ଟଳମଳ। ଶିବକୁମାର କ୍ୟାମ୍ପରୁ ବହୁ ବିଧାୟକଙ୍କ ଦିଲ୍ଲୀ ଗସ୍ତ ପରେ ଚର୍ଚ୍ଚା ବଢ଼ିଲା। ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବିରେ ସେମାନେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବେ ବୋଲି ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଆଜି କର୍ଣ୍ଣାଟକରେ କଂଗ୍ରେସ ସରକାରକୁ 2.5 ବର୍ଷ ପୂରିଛି। ନେତୃତ୍ୱ ପରିବର୍ତ୍ତନ ଦାବିରେ ଦିଲ୍ଲୀ ଅଭିମୁଖେ ବର୍ତ୍ତମାନ ବହୁ ବିଧାୟକ। ବାକି 2.5 ବର୍ଷ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି ଜଣାଇବେ। ସେଥିପାଇଁ ଶିବକୁମାରଙ୍କ ସମର୍ଥକମାନେ ଦିଲ୍ଲୀ ଗସ୍ତରେ, ସେଥିପାଇଁ ଏ ଚର୍ଚ୍ଚା ଆଲୋଚନା ଜୋର ଧରୁଛି। କର୍ଣ୍ଣାଟକରେ କଂଗ୍ରେସ ସରକାରକୁ 2.5 ବର୍ଷ ପୂରିଛି ଏବଂ ନେତୃତ୍ୱ ପରିବର୍ତ୍ତନ ଦାବିରେ ଦିଲ୍ଲୀ ଅଭିମୁଖେ ବହୁ ବିଧାୟକ। ସରକାର ଗଠନ ସମୟରେ ଦୁଇ ନେତାଙ୍କ ଭିତରେ ବା ସରକାର ଯେତେବେଳେ ଗଠନ ହେଲା, ସେତେବେଳେ 2.5 ବର୍ଷର ଫର୍ମୁଲାରେ ହୋଇଥିଲା ଏବଂ ବାକି 2.5 ବର୍ଷ ଏବେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି ଜଣାଇବାକୁ ବର୍ତ୍ତମାନ ଶିବକୁମାରଙ୍କ ସମର୍ଥକମାନେ ଯାଇ ଦିଲ୍ଲୀରେ ଖଡ଼ଗେ ଓ ଭେଣୁଗୋପାଳଙ୍କୁ ଭେଟିବେ। ଶିବକୁମାରଙ୍କ ସମର୍ଥକ ବିଧାୟକମାନେ ଏବଂ କଂଗ୍ରେସ ନେତୃତ୍ୱଙ୍କୁ ମନେ ପକାଇଦେବେ କ୍ଷମତା ବଣ୍ଟନର ପ୍ରତିଶ୍ରୁତି। ଏବଂ ଦିନେଶ ଗୁଲିଗୋଡ଼ା, ରବି ଗନିଗା ଏବଂ ଗୁବି ବାସୁ ଯାଇଛନ୍ତି ଦିଲ୍ଲୀ, ଯେଉଁମାନେ ଶିବକୁମାରଙ୍କ ସମର୍ଥକ। କାଲି ଯିବେ ଶିବାନ୍ନା, ଏନ୍ ଶ୍ରୀନିବାସ, ରଙ୍ଗନାଥ ଏବଂ ବାସବରାଜୁ ଓ ଇକବାଲ। ଏମାନେ ଯାଇ ଦିଲ୍ଲୀରେ ନେତାଙ୍କୁ ଭେଟିବେ। ଚର୍ଚ୍ଚାକୁ ଖଣ୍ଡନ କରି କ୍ରାନ୍ତି କି ଭ୍ରାନ୍ତି ନାହିଁ ବୋଲି କହିଛନ୍ତି ସିଦ୍ଧରମୈୟା। ଶିବକୁମାରଙ୍କ ଗତକାଲିର ମନ୍ତବ୍ୟକୁ ନେଇ ବି ଜୋରଦାର ଚର୍ଚ୍ଚା ହେଉଛି କର୍ଣ୍ଣାଟକ ରାଜନୀତିରେ। ମୁଁ ଚିରଦିନ ପ୍ରଦେଶ କଂଗ୍ରେସ ସଭାପତି ରହିପାରିବିନି କହିଥିଲେ ଡିକେ ଶିବକୁମାର। ନେତୃତ୍ୱ ନେବି ଏବଂ ଆଗ ଧାଡ଼ିରେ ରହିବି ବୋଲି ସମର୍ଥକକୁ କହିଥିଲେ ଏବଂ ଇଏ ବୟାନ ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏହା ମୁଖ୍ୟମନ୍ତ୍ରୀ ବନିବାକୁ ଆଶା ଦିଗରେ ସଂକେତ କି ବୋଲି ଚର୍ଚ୍ଚା ବଢ଼ୁଛି। କର୍ଣ୍ଣାଟକ କଂଗ୍ରେସରେ ଘନେଇଲା ସଙ୍କଟ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଗାଦି ଟଳମଳ। ଶିବକୁମାର କ୍ୟାମ୍ପରୁ ବହୁ ବିଧାୟକଙ୍କ ଦିଲ୍ଲୀ ଗସ୍ତ ପରେ ଚର୍ଚ୍ଚା ବଢ଼ିଲା। ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବିରେ ସେମାନେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବେ ବୋଲି ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଆଜି କର୍ଣ୍ଣାଟକରେ କଂଗ୍ରେସ ସରକାରକୁ 2.5 ବର୍ଷ ପୂରିଛି। ନେତୃତ୍ୱ ପରିବର୍ତ୍ତନ ଦାବିରେ ଦିଲ୍ଲୀ ଅଭିମୁଖେ ବର୍ତ୍ତମାନ ବହୁ ବିଧାୟକ। ବାକି 2.5 ବର୍ଷ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି ଜଣାଇବେ। ସେଥିପାଇଁ ଶିବକୁମାରଙ୍କ ସମର୍ଥକମାନେ ଦିଲ୍ଲୀ ଗସ୍ତରେ, ସେଥିପାଇଁ ଏ ଚର୍ଚ୍ଚା ଆଲୋଚନା ଜୋର ଧରୁଛି। କର୍ଣ୍ଣାଟକରେ କଂଗ୍ରେସ ସରକାରକୁ 2.5 ବର୍ଷ ପୂରିଛି ଏବଂ ନେତୃତ୍ୱ ପରିବର୍ତ୍ତନ ଦାବିରେ ଦିଲ୍ଲୀ ଅଭିମୁଖେ ବହୁ ବିଧାୟକ। ସରକାର ଗଠନ ସମୟରେ ଦୁଇ ନେତାଙ୍କ ଭିତରେ ବା ସରକାର ଯେତେବେଳେ ଗଠନ ହେଲା, ସେତେବେଳେ 2.5 ବର୍ଷର ଫର୍ମୁଲାରେ ହୋଇଥିଲା ଏବଂ ବାକି 2.5 ବର୍ଷ ଏବେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି ଜଣାଇବାକୁ ବର୍ତ୍ତମାନ ଶିବକୁମାରଙ୍କ ସମର୍ଥକମାନେ ଯାଇ ଦିଲ୍ଲୀରେ ଖଡ଼ଗେ ଓ ଭେଣୁଗୋପାଳଙ୍କୁ ଭେଟିବେ। ଶିବକୁମାରଙ୍କ ସମର୍ଥକ ବିଧାୟକମାନେ ଏବଂ କଂଗ୍ରେସ ନେତୃତ୍ୱଙ୍କୁ ମନେ ପକାଇଦେବେ କ୍ଷମତା ବଣ୍ଟନର ପ୍ରତିଶ୍ରୁତି। ଏବଂ ଦିନେଶ ଗୁଲିଗୋଡ଼ା, ରବି ଗନିଗା ଏବଂ ଗୁବି ବାସୁ ଯାଇଛନ୍ତି ଦିଲ୍ଲୀ, ଯେଉଁମାନେ ଶିବକୁମାରଙ୍କ ସମର୍ଥକ। କାଲି ଯିବେ ଶିବାନ୍ନା, ଏନ୍ ଶ୍ରୀନିବାସ, ରଙ୍ଗନାଥ ଏବଂ ବାସବରାଜୁ ଓ ଇକବାଲ। ଏମାନେ ଯାଇ ଦିଲ୍ଲୀରେ ନେତାଙ୍କୁ ଭେଟିବେ। ଚର୍ଚ୍ଚାକୁ ଖଣ୍ଡନ କରି କ୍ରାନ୍ତି କି ଭ୍ରାନ୍ତି ନାହିଁ ବୋଲି କହିଛନ୍ତି ସିଦ୍ଧରମୈୟା। ଶିବକୁମାରଙ୍କ ଗତକାଲିର ମନ୍ତବ୍ୟକୁ ନେଇ ବି ଜୋରଦାର ଚର୍ଚ୍ଚା ହେଉଛି କର୍ଣ୍ଣାଟକ ରାଜନୀତିରେ। ମୁଁ ଚିରଦିନ ପ୍ରଦେଶ କଂଗ୍ରେସ ସଭାପତି ରହିପାରିବିନି କହିଥିଲେ ଡିକେ ଶିବକୁମାର। ନେତୃତ୍ୱ ନେବି ଏବଂ ଆଗ ଧାଡ଼ିରେ ରହିବି ବୋଲି ସମର୍ଥକକୁ କହିଥିଲେ ଏବଂ ଇଏ ବୟାନ ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏହା ମୁଖ୍ୟମନ୍ତ୍ରୀ ବନିବାକୁ ଆଶା ଦିଗରେ ସଂକେତ କି ବୋଲି ଚର୍ଚ୍ଚା ବଢ଼ୁଛି।